ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ସାଂସଦ ବୈଜୟନ୍ତ ପଣ୍ଡା କୁଇ ଭାଷାରେ ଭାଷଣ ଦଉଛନ୍ତି, କଣ କରିବ କହିଲ? ଚାଉ ବାବୁଙ୍କୁ ମୋବାଇଲ ବାଇଆ କରୁଛି ଆଉ ପିଇବା ପାଣିରୁ ବେଙ୍ଗ ଫୁଲା ବାହାରୁଛି। ଜନତା ରାଜ ଅଛି, ଶେଷ ଆଡ଼କୁ ଗଜରାଜଙ୍କ ରାଜ ବି ଅଛି। ଆଶ୍ଚର୍ଯ୍ୟ ମୋଟରୁ ହୁଅନ୍ତୁନି ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଟିକେ ଦୂରିଆ ଯିବା ଫୁଲବାଣୀ। ଶୀତ କଥା ପଚାରୁଛନ୍ତି କି? ଶୀତ କମି ଆଇଲାଣି, ଯିବାରେ কোনো ଅସୁବିଧା ନାହିଁ। ହଁ ଏ ଭାଇ, ସତରେ ଶୀତ କମି ଆଇଲାଣି। ଆଉ ଦେଖୁନାହାନ୍ତି କେତେ ଲୋକ ଦଳବଳ ଘେନିକି ଆସୁଛନ୍ତି, ବାହାଘର ପ୍ରସେସନ ବୋଧେ। ଆଦିବାସୀ ବାଜା ବାଜିଲାଣି, ନାଚ ଜମିଲାଣି, ବର କାହିଁ ଦିଶୁନାହାନ୍ତି ତ? ଏ ହେ ସରି, ଭୁଲେଇଗଲା ଭୁଲେଇଗଲା, ବର ଆସୁନାହାନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ଆଉଛନ୍ତି। ଥାଟ ବାଟଟା ଆମକୁ ସେମିତି ନାଗିଲା ତ ଆମେ ଏମିତିଆ ଜଷ୍ଟ କହିଦେଲୁ, don't mind. ଦୃଶ୍ୟ ଦେଖିଲା ପରେ ଆମେ ଆମ କଥା ଫେରେଇ ନେଉଛୁ ସୁଧୀ ବୃନ୍ଦେ। ଆଉ କୋଉ ସରକାର କଥା ଅଲଗା, ବିଜେଡି ସରକାର ରହିକି ପୁଣି ଆଉ ଜଣେ ବର ହବାକୁ ମନ କରିବ? ଆଲୋ ମୋ ବୋଉ, ନାଇଁ ତୁକୁଲ ପକାଅ। ଏଠି ଭାଇ ବହୁତ ମାର୍କୁଣ୍ଡି ହେଲେ ଜଣିଏ ବର। ଆଚ୍ଛା ଛାଡ଼ନ୍ତୁ କଥା, ଆଜ୍ଞାଙ୍କ ଆଗମନର କାରଣଟା ଟିକେ ବୁଝିବା। ବୁଝିବା ଲୋଡ଼ା ନାହିଁ, ଦୃଶ୍ୟ ଦେଖନ୍ତୁ, ଛାଁକୁ ଛାଁ ସବୁ ବୁଝିଯିବେ। ବୈଜୟନ୍ତ ବାବୁ ଏଠିକି ଫୁଲବାଣୀ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ଭାଗ ନେବାକୁ ଆସିଛନ୍ତି। ବୁଝୁନାହାନ୍ତି, କଲେଜ ପିଲାଙ୍କ ସଙ୍ଗେ ଭାବ ଯୋଡ଼ିଲେ ବହୁତ ଫାଇଦା, ଯାହାହେଲେ ବି ସେମାନେ ଆମର ଭବିଷ୍ୟତ ନା। ଆଚ୍ଛା, ଭବିଷ୍ୟତଙ୍କ ବାବଦରେ ସାର୍ କଣ କହୁଛନ୍ତି?
ସରକାରୀ ମହାବିଦ୍ୟାଳୟ ଗୁଲେଲ କରି ନାନ୍ଦେ ଜେଟା ଜହରି।
ଆରେ ଇଏ କିଏ ଅଭିଲା କଥା ହେଲା? ସାର୍ କଣ କାଗଜ ଦେଖିକି ଭାଷଣ ଦେଲେଣି? ଅବଶ୍ୟ ଖୋଦ ମୁଖିଆ ତ କାଗଜ ଦେଖିକି ଭାଷଣ ଦଉଛନ୍ତି, ଆମେ ଦେଲୁ ଯେ କଣଟା ଅସୁବିଧା ହେଇଗଲା? ନାଇଁ, ଅସୁବିଧା ନାହିଁ ଆମର, ଯେ ଭାଷଣ ଶୁଣିବାକୁ ପଡ଼ିବ, ଦେଖିବା ସେଠିରେ କଣ ଅସୁବିଧା ହଉଛି।
ସରକାରୀ ମହାବିଦ୍ୟାଳୟ ଗୁଲେଲ କରି ନାନ୍ଦେ ଜେଟା ଜହରି।
ଆହେ ବାବୁ, ଇଏ କି ଭାଷା ବୁଝି ହଉନି।
ସରକାରୀ ମହାବିଦ୍ୟାଳୟ ଗୁଲେଲ କରି ନାନ୍ଦେ ଜେଟା ଜହରି।
ଇଏ ଆଜ୍ଞା କୁଇ ଭାଷା, ଯେ ଦେଶ ଯାଇ ସେ ଫଳ ଖାଇ, ଫଳ ଖାଇକି ମଞ୍ଜି ପୋତି।
ଅନେକ ଅନେକ ଶୁଭେଚ୍ଛା।
ନାଇଁ, ଆଉ କୁଇ ଭାଷା ନାହିଁ, ଏଥର ଓଡ଼ିଆରେ ଭାଷଣ।
ମୁଁ ବହୁତ ଖୁସି ଅନୁଭୂତି କରୁଛି ଆଜି ମୋତେ ଯେଉଁ ସୁଯୋଗଟି ମିଳିଛି ଫୁଲବାଣୀ ଆସିବା ପାଇଁ। ମୁଁ ପିଲାଦିନେ ବହୁତ ଥର ଆସିଛି ଫୁଲବାଣୀ।
ଆମେ ହେଲୁ ନେତା, କଥାଟା ବୁଝନ୍ତୁ ଆପଣମାନେ। ଲୋକଙ୍କ ସାଙ୍ଗରେ ଭାବ ଯୋଡ଼ିବାକୁ ଆମକୁ ପୁଣି ନୂଆ ନୂଆ ଫର୍ମୁଲା କାଢ଼ିବାକୁ ପଡ଼ିବ କି ନାହିଁ? ନାଇଁ, ଆଉ ଫର୍ମୁଲା ନାହିଁ, ଭାଷଣ ଶୁଣନ୍ତୁ।
ମୋର ଜୀବନର 3 ବର୍ଷ ମୁଁ କାଟିଛି ପଶ୍ଚିମ, କ୍ଷମା କରନ୍ତୁ, ଦକ୍ଷିଣ ଓଡ଼ିଶାରେ।
ସାର୍ ତାଙ୍କ ଜୀବନର 3 ବର୍ଷ ଏଠି କାଟିଛନ୍ତି ବୋଲି କହିଲେଣି, ହେଲେ କୋଉ କୋଉ ସାର୍ ବାଉଳାରେ ଦକ୍ଷିଣ ଓଡ଼ିଶା ବଦଳରେ ପଶ୍ଚିମ ଓଡ଼ିଶା କହିଦେଉଛନ୍ତି।
ମୋର ଜୀବନର 3 ବର୍ଷ ମୁଁ କାଟିଛି ପଶ୍ଚିମ, କ୍ଷମା କରନ୍ତୁ, ଦକ୍ଷିଣ ଓଡ଼ିଶାରେ।
ଆମର ଯେତିକି ଅନୁମାନ, ସାର୍ ପଶ୍ଚିମ ଓଡ଼ିଶାକୁ ଯାଇଥିବା ବେଳେ ସମାନ କଥା କହିଥିବେ, ମାନେ ସେଠି ବି ସାର୍ ତାଙ୍କ ଜୀବନର 3 ବର୍ଷ କାଟିଥିବେ, କହିଥିବେ, ଆମେ ଜାଣିନୁ। ଭାଇ ଶୁଣ, କଥା ବୁଝ, କହିଲେ ଏମିତିଆ କଥା ସିନା ଲୋକଙ୍କ ସାଙ୍ଗେ ଭାବ ଯୋଡ଼ିବ। ସେଇ ଲାଗି ବୋଧେ ସାର୍ଙ୍କ ପାଟିରୁ ଦକ୍ଷିଣ ଓଡ଼ିଶା ବଦଳରେ ପଶ୍ଚିମ ଓଡ଼ିଶା ବୋଲି ବାହାରି ଯାଉଛି।
ସରକାରୀ ମହାବିଦ୍ୟାଳୟ ଗୁଲେଲ କରି ନାନ୍ଦେ ଜେଟା ଜହରି।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି।
ମୋର ଜୀବନର 3 ବର୍ଷ ମୁଁ କାଟିଛି ପଶ୍ଚିମ, କ୍ଷମା କରନ୍ତୁ, ଦକ୍ଷିଣ ଓଡ଼ିଶାରେ ଏବଂ ରାସ୍ତାରେ ଫୁଲବାଣୀ ବାଟେ ବହୁତ ଥର ଯିବା ଆସିବା କରିଛି।
ବୈଜୟନ୍ତ ଭାଇ, ଦକ୍ଷିଣ ଓଡ଼ିଶା ଆସି ପଶ୍ଚିମ ଓଡ଼ିଶା କଥା କହିଲେ ଭାରି ଅଡୁଆ।
ଫୁଲବାଣୀରେ ଅଟକିଛି ବି, ରହିଛି।
ଯୋଉ ଓଡ଼ିଶା ଯାଉଛନ୍ତି ସେଇ ଓଡ଼ିଶା କଥା କହିବେ ନା ଆଉ କଣ?
ଏହି ଅଞ୍ଚଳ ତଥା ଓଡ଼ିଶାର ଦର୍ଶନୀ
ଆମେ ଏଇନେ କୋଉ ଓଡ଼ିଶା କଥା କହିବୁ? ଆମେ ଏଇନେ ଆପଣଙ୍କୁ କହିବୁ ନା? କହିବୁ ମାନେ ସେଇ ଦକ୍ଷିଣ ଓଡ଼ିଶା କଥା କହିବୁ ନା ଆଉ? ରୁହନ୍ତୁ, ଦକ୍ଷିଣ ଓଡ଼ିଶାରେ କଣ ଗୋଟେ ରାଲି ଆଇଲାଣି, ଶାନ୍ତ ପୃଥିବୀ ସବୁଜ ପୃଥିବୀ, ଆହୁରି ବହୁତ କଥା ଲେଖା ହେଇଛି। ଭଲ ଭଲ, ଆମ ଲୋକ ଏସବୁ କଥା ଯଦି କାମରେ ଲଗାନ୍ତେ କେତେ କଥା ହୁଅନ୍ତା, କହୁନାହାନ୍ତି ବନ୍ଧୁ। ଏଠି ଆମ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅଛନ୍ତି। ସାର୍ ଟିକେ ଟେନସନରେ ଥିଲା ଭଳିଆ ନାଗୁନାହାନ୍ତି? ସ୍ଲୋଗାନ ଚାଲିଛି, ହେଲେ ସାର୍ ସିଆଡ଼ିକି ଧ୍ୟାନ ଦେଇପାରୁନାହାନ୍ତି। ଇଏ କର୍ଣ୍ଣ ପିଶାଚୀ ଯନ୍ତ୍ର ଭାରି ଅଡୁଆ କରୁଛି। ହଁ, ମୋବାଇଲ ବା, ହଁ ସେଇଟା। ଛାଡ଼ନ୍ତୁ, ସାର୍ ମଧୁବାବୁଙ୍କ ବେକରେ ମାଳା ଗଳେଇବାକୁ ଗଲେଣି। ମଧୁବାବୁଙ୍କର ଏବେ ଜୟନ୍ତୀ କି ଶ୍ରାଦ୍ଧପାତ କ'ଣ ଅଛି କି? ଆମେ ତ ଜାଣିପାରିଲୁ ନାହିଁ। ନାଇଁ, ଆମକୁ ଯାହା ଲାଗୁଛି ରାଲିର କାର୍ଯ୍ୟକ୍ରମ ଅନୁଯାୟୀ ଏ ଗଳାଗଳି ବୋଧେ।
ଭଲ କଥା ନା? ସେଦିନ ବିବେକାନନ୍ଦଙ୍କ ଜୟନ୍ତୀରେ ତ ଆମେ କହିଥିଲୁ, ଆମର ଖାଲି ଜୟନ୍ତୀ କି ଶ୍ରାଦ୍ଧରେ ମହାପୁରୁଷମାନେ ମନେ ପଡ଼ନ୍ତି, ଆଜି ଅବେଳାରେ ଯେତେବେଳେ ମନେ ପଡ଼ୁଛନ୍ତି ଆମେ ସ୍ୱାଗତ କରୁଛୁ। ଆଚ୍ଛା, ଆପଣ ଲକ୍ଷ୍ୟ କଲେଣି କି ନାହିଁ, ମଧୁବାବୁଙ୍କ ବେକରୁ ବାସି ମାଳ କଢ଼ା ହେଇକି ନୂଆ ମାଳ ପଡୁଛି। ଖାଲି ମଧୁବାବୁ ନୁହଁ, ଜାତିର ପିତା ମହାତ୍ମା ଗାନ୍ଧୀ ବି ଅବେଳାରେ ମନେ ପଡ଼ିଗଲେଣି। ତାଙ୍କ ବେକରେ ବି ଚ୍ୟାଉ ପଟ୍ଟନାୟକ ଆଜ୍ଞା ମାଳ ଗଳେଇଲେଣି। ଏଠି ବି ସେଇ ପୁରୁଣା ମାଳ କଢ଼ା ହେଇକି ନୂଆ ମାଳ ଗଳିଆ ହଉଛି। ଏଇ ସମ୍ଭାଳ, ଏଠି ବି କର୍ଣ୍ଣ ପିଶାଚୀ ଯନ୍ତ୍ର ଅଡୁଆ କଲା। ମୋବାଇଲରେ ବ୍ୟସ୍ତ ରହିବାକୁ ପଡୁଛି। ଅନ୍ୟମାନେ ପଛରେ ଅପେକ୍ଷା କରିଛନ୍ତି ଯେ ସାର୍ ସାଇଡ୍ କେତେବେଳେ ହେବେ, ସେମାନେ ମାଳ କେତେବେଳେ ଗଳେଇବେ, ମୁଣ୍ଡିଆ କେତେବେଳେ ମାରିବେ। ହେଲେ ସାର୍ଙ୍କର ସିଆଡ଼ିକି ନିଘା ନାହିଁ, ଆଳାପରେ ବ୍ୟସ୍ତ।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି।
ନାଇଁ ନାଇଁ, ସାର୍ଙ୍କର କର୍ଣ୍ଣ ପିଶାଚୀ ଯନ୍ତ୍ର ବନ୍ଦ ହେବାର ନାଁ ଧରୁନାହିଁ, ସେଇ ଲାଗି ଅନ୍ୟମାନେ ପିଛେ ମୁଡ ଦେଲେଣି। ସାର୍ ବି ଯନ୍ତ୍ରରେ ଆଳାପ କରି କରିକିନା କରି କରିକିନା ତଳକୁ ଓହ୍ଲାଉଛନ୍ତି।
ଇଏ କି ମୋବାଇଲ ହେଇଛି।
ଆପଣ ହଠାତ୍ ଆମକୁ ପଚାରି ପାରନ୍ତି, ଆରେ ଇଏ କ'ଣ ଆମ ଆନ୍ତରିକତା, ଇଏ କ'ଣ ଆମ ପୂଜ୍ୟ ପୂଜା? ଆମ୍ଭେ ସେ ବାବଦରେ ବିଶେଷ କିଛି କହିବୁ ନାହିଁ। ମାନେ ବିଧାୟକ ଚ୍ୟାଉ ପଟ୍ଟନାୟକ ସାର୍ ଭଲ ଲୋକ, ତାଙ୍କ ବ୍ୟକ୍ତିତ୍ୱକୁ ଆମେ ସମାଲୋଚନା କରୁନାହୁଁ। ହେଲେ ବନ୍ଧୁ, ନିଶ୍ଚୟ କଥା କହିବ ନ୍ୟୁଜ୍ ଫ୍ୟୁଜ୍, ଆନ୍ତରିକତା ବିହୀନ ପୂଜ୍ୟ ପୂଜାକୁ ଆମେ ସମାଲୋଚନା କରୁଥିଲୁ, ଏବେ କରୁଛୁ, ଆଗକୁ ମଧ୍ୟ କରିବୁ। ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଆଜ୍ଞାମାନେ ମୋବାଇଲକୁ ବନ୍ଦ ରଖନ୍ତୁ, ନହେଲେ ଭାଇବ୍ରେସନ ମୋଡ଼ରେ ରଖନ୍ତୁ। ଏଇସବୁ କାର୍ଯ୍ୟକ୍ରମ ଯେତେବେଳେ କରୁଛୁ ଆମେ, ଜଗନ୍ନାଥ ମଙ୍ଗଳ କରନ୍ତୁ ଏତିକି କହିକି ଆମେ ଭାଇବ୍ରେସନ ମୋଡ଼ରେ କୁଆଡ଼େ ଯିବା? ନାଇଁ, ବ୍ରହ୍ମପୁର ଆସିଛେ ଯେତେବେଳେ ଘରେ ବୁଲିକି ଯିବା ନା। ରହିଯାଆନ୍ତୁ, ଦହି ଖାଇବାକୁ ଇଚ୍ଛା ହେଲାଣି। ନାଇଁ, ଦହିରେ ଲାକ୍ଟୋବାସିଲସ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ପେଟ ଥଣ୍ଡା ହବ ତ ଦରକାର, ଦହିଟା ଦରକାର। ଏ ଭାଇ, ଏଠିକି ଦହି ଯିଏ ଯେତେ ପାରୁଛ ଯାଅ ପିଇ। ହେଲେ ଏଇଟା କୋଉ ଜାଗା, ଏତେ ଦହି କିଆଁ ଥୁଆ ହେଇଛି? ବନ୍ଧୁ, ଇଏ ହେଉଛି କ୍ଷୀର ଦହିର ମେନ୍ ଜାଗା, ମାନେ ବ୍ରହ୍ମପୁର ଆଙ୍କୁଶପୁର ଓମଫେଡ ପ୍ଲାଣ୍ଟ ପରିସର। ଏଠିକା ପ୍ଲାଣ୍ଟର ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବି କରିକି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଲେଇଛନ୍ତି। ସେଇ ଲାଗି ବଜାରକୁ କ୍ଷୀର ଯାଇପାରୁନି, ଆଉ ଏଇଠି ରହି ରହିକି ସବୁ ଦହି ପାଲଟି ଯାଇଛି। ଭାଇଲୋ, ଇଏ ଦହି ଖାଇ ହେବନି, ଇଏ ନଷ୍ଟ ହେଇଯିବନି। ଏଇ ହେଉଛି ଆଜ୍ଞା କାର୍ଯ୍ୟବନ୍ଦ ଆନ୍ଦୋଳନର ମୂଲ୍ୟ। କ୍ଷୀର ଚାଷୀମାନେ କେତେ କଷ୍ଟ କରି ପରିଶ୍ରମ କରିକି କ୍ଷୀର ଆଣିଥିଲେ, ହେଲେ ସବୁ କେମିତିଆ ବର୍ବାଦ ହେଲା ଆପଣ ଦେଖନ୍ତୁ। ବଜାରକୁ କ୍ଷୀର ଯୋଗାଣ ସରିଲା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ କ'ଣଟା ଅଖାଡ଼ୁଆ ହେଇଥାନ୍ତା ମୋତେ ବୁଝାନ୍ତୁ। ଆଉ ଯାହା ତ ଗଲା ଗଲା, ଏବେ ଯାହା ଚାଲିଛି ଆପଣ ଦେଖନ୍ତୁ। ଆଉ କ'ଣ? ଆରେ ଆରେ ଆରେ, ଇଏ କ'ଣ? ଆମେ ତ ଭାଇବ୍ରେଟ୍ ମୋଡ଼ରେ ଆଇଥିଲେ, ହେଲେ ଏଠି ତ ଫୁଲ୍ ଭାଇବ୍ରେସନ ଚାଲିଛି। ପୁଲିସ କି ଠେଲା ପେଲା, ହେଲେ ଲୋକଙ୍କର କେଡ଼େ ସାହସ କି ପୁଲିସ ଉପରକୁ ହାତ ଉଠେଇ ଦେଉଛନ୍ତି। ଅବଶ୍ୟ ଆମ୍ଭେ ଜାଣିନାହୁଁ ଏ ଲୋକ କୋଉ ପରିସ୍ଥିତିରେ ପୁଲିସ ଉପରକୁ ହାତ ଉଠାଉଛନ୍ତି, ତେଣୁ ବେଶୀ କିଛି କମେଣ୍ଟ କରିହେବ ନାହିଁ। ବଡ଼ ବାବୁଙ୍କ ପରେ ସାନ ବାବୁଙ୍କ ପାଳି, ୟାଙ୍କୁ ବି ଏମାନେ ଭିଡ଼ା ଉଟରା କରିକି ଅବସ୍ଥା ବାହାର ବଜେଇ ଦେଲେଣି। ସାହସ ଦେଖନ୍ତୁ ଆଜ୍ଞା, ଭିଡ଼ା ଉଟରା କରିକି ପୁଲିସ ବାବୁଙ୍କ ସାର୍ଟ ହୁଗାଳି ଦେଲେ, ମାନେ ଏମାନେ ପୁରା ଆଇନକୁ ହାତକୁ ନେଇଗଲେ। ଆଉ ଗୋଟେ କଥା ଆମେ ଭାବିପାରୁନୁ ଆଜ୍ଞା, କର୍ମଚାରୀମାନେ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଲେଇଛନ୍ତି, ଖବର ପାଇକି ଏଠି ପୁଲିସ ଆସିଛନ୍ତି। ଏଠି ତ ମହିଳା କର୍ମଚାରୀ ଅଛନ୍ତି, ପୁଲିସ ମହିଳା କାହାନ୍ତି? ପୁଲିସ ବଡ଼ ବାବୁଙ୍କର ଏକଥା କେମିତି ମନେ ପଡ଼ିଲାନି, ଆମେ ସେଇ କଥା ଖାଲି ଭାବୁଛୁ। ପୁଣି ପୁଲିସ ବାବୁମାନେ ଏଠି ମଧ୍ୟସ୍ଥି ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ହେଲେ ପ୍ରସ୍ତୁତି ନାହିଁ। ଆପଣ ତ ଜାଣିଥିବେ, ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ତେଣୁ ଅବସ୍ଥା ଏମନ୍ତ। ଆମ ଆନ୍ଦୋଳନକାରୀ ଭାଇ ଭଉଣୀଙ୍କୁ ବି ଦେଖନ୍ତୁ ଆଜ୍ଞା, ପୁଲିସକୁ ତ ଯାହା ହଲାପଟ୍ଟା କଲେ, ଏଠି ପଶିକି ଭଙ୍ଗାରୁଜା ବି କଲେଣି। ଏ ଭାଇ, ଗୋଟେ କଥା ପଚାରିବେ, କମ୍ପ୍ୟୁଟର ଚେୟାର ତମ କ'ଣ କ୍ଷତି କରିଛନ୍ତି? କିଏ ଶୁଣୁଛି ଆଜ୍ଞା? ସିନାରେ ଯିଏ ଯାହାକୁ ଆମର ଢୋ ଚାଲୁ, କେତେ ଦିନ ଏମିତି ଚାଲିବ? କ'ଣ ହସ କଥା, ହସ କଥା ବି ଚାଲୁ। ସତ୍ୟ ସିଂ ଶତପଥୀ ପଠେଇଛନ୍ତି ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରୁ ହସ କଥା। ସକାଳୁ ସକାଳୁ ସ୍ତ୍ରୀ ଆସିକି ସ୍ୱାମୀଙ୍କୁ କହିଲେ, ହେଇଠି ଜାଣିଛ, ଶୁଣ ହେଇଠି, ମତେ ଆସିକି 48 ବର୍ଷ ହେଲାଣି, ତଥାପି ତମର ଜଣେ ସାଙ୍ଗ ନୁହଁ ମୋ ସୌନ୍ଦର୍ଯ୍ୟ ଉପରେ ଚର୍ଚ୍ଚା କରିଥିଲେ। ସ୍ୱାମୀ ମୁହଁକୁ ପିଚକେଇ ଦେଲେ, କହିଲେ ହଁ, ସିଏ ମୋ ସାଙ୍ଗ ନୁହଁ, ଆମ ସାହିର କବାଡି ବାଲା। ସେ କହିଲେ, ତମେ କେମିତି ଜାଣିଲ? ସ୍ୱାମୀ କହିଲେ, ଆରେ ବୋକି, ତା ଛଡ଼ା ରଦି ଜିନିଷ ଆଉ କାହାକୁ ସୁନ୍ଦର ଲାଗିବ? ପିଲାବେଳୁ ରଦି ଜିନିଷ ବିକି ବିକି ବିଚରାକୁ ରଦି ଜିନିଷ ଗୁଡ଼ା ବି ସୁନ୍ଦର ଦେଖାଯାଉଛି। ଠୋକିନି ସାଉଣ୍ଡ ହେଲାଣି, ଆପଣ ବ୍ରେକ୍ ନିଅନ୍ତୁ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପଶ୍ଚିମ ଓଡ଼ିଶା ଭିଜିଟ୍ କରିବା, ଜଣ୍ଡିସ୍ ନିବାରଣ। ହଁ, ସମ୍ବଲପୁର, ହଁ ସମ୍ବଲପୁର, ନାଇଁ ସମ୍ବଲପୁର ନୁହଁ। ସେଦିନ ସମ୍ବଲପୁରରେ ଦେଖିଲେ ଜଣେ ସହୃଦୟ ଭାଇ କେମିତି ଚାକିରିରୁ ଛୁଟି ନେଇକି ଜଣ୍ଡିସ୍ ରୋଗୀଙ୍କୁ ମାଗଣାରେ ଫୁଟା ପାଣି ବଣ୍ଟନ କରୁଥିଲେ। ତେଣୁ ଆଜି ସମ୍ବଲପୁର ଯିବା ନାହିଁ, ସୋନପୁର ଯିବା। ଏଠି କିଏ ଫୁଟା ପାଣି ବଣ୍ଟନ କରୁଛି ଦେଖିବା। ହଁ ଆଜ୍ଞା, କଥାରେ ଅଛି ପାଣି ପିଇବ ଛାଣି, ପଇସା ନବ ଗଣି। ଏଠି କଥା ଟିକେ ଦୋସରା, ପାଣି ପିଅ ଛାଣି, ନହେଲେ ଯିବ ବୈଦ ଆଣି। ଛଣାକୁ ଦେଖୁନାହାନ୍ତି, ଜୀବାଣୁ ଗୁରା ପୁରା ଛାଣି ହେଇଗଲେଣି। ଆହା, ଜୀବାଣୁ ଗୁରାକ କେଟେ କେଟେ ହେଇଛନ୍ତି ଦେଖନ୍ତୁ। ଜଗନ୍ନାଥେ, ଆରେ ଏଗୁରା ବେଙ୍ଗ ଫୁଲା, ଆଉ ଏ ଫୁଲା ଏଠି କୋଉଠୁ ଆଇଲେ ଆଜ୍ଞା? ପାଣିରୁ ଆଇଲେ, ଟ୍ୟାପ୍ ପାଣିରୁ। ଦେଖନ୍ତୁ ଟ୍ୟାପ୍ରୁ ପାଣି ଆସୁଛି, ପାଣି ସାଙ୍ଗରେ ବେଙ୍ଗ ଫୁଲା ବି ଆସୁଛନ୍ତି, ପୁରା ମିଳିମିଶିକି ଆସୁଛନ୍ତି। ଜଣ୍ଡିସଟା ନିବାରଣ କରିବାକୁ ପଡ଼ିବ ନା। ଥଟ୍ଟା ମଜା କରନ୍ତୁ ନା ଆଜ୍ଞା, ତୁରନ୍ତ ପାଣି ଉପରେ ଇନଭେଷ୍ଟିଗେସନ କରିକି ବେଙ୍ଗ ଫୁଲା କୁଆଡ଼ୁ ଆଇଲେ ଖୋଜିବାକୁ ପଡ଼ିବ ଆମକୁ। ଖୋଜିବା ଲୋଡ଼ା ନାହିଁ, ସବୁ ଆଖି ଆଗରେ, କିଛି ଲୁଚି ନାହିଁ, ଜଳ ଜଳ ହେଇକି ଜଳରେ ଭାସୁଛି, ଦିଶୁଛି। ହେ ଜଗନ୍ନାଥ, ଆରେ ଇଏ ନଈନା ନର୍ଦ୍ଦମା ଆଜ୍ଞା, ଇଏ ଆମ ମହାନଦୀ। ଆଉ ଏଇଠି ସହରର ନର୍ଦ୍ଦମା ପାଣି ଆସିକି ମିଶୁଛି, ଏଇଠି ଲୋକ ଅଳିଆ ଗଦେଇଛନ୍ତି, ଏଇ ପାଣିରେ ନିତ୍ୟକର୍ମ ସାରୁଛନ୍ତି, ଆଉ ଏଇଠୁ ପାଣି ପମ୍ପ ହାଉସକୁ ଯାଉଛି, ମଲ୍ଟିପର୍ପସ୍ ୟୁଜ୍। ଦେଖନ୍ତୁ ବନ୍ଧୁ, ନଈରୁ ପାଇପ୍ କେମିତିଆ ପମ୍ପ ହାଉସକୁ ଲମ୍ବିଛି, ପାଣି ରିଫାଇନ୍ ହେଉଛି, ଆଉ ଏମିତି ଫାଇନ୍ ହେଇକି ପାଣି ସପ୍ଲାଏ ହେଉଛି ଯେ ପାଣି ସାଙ୍ଗରେ ବେଙ୍ଗ ଫୁଲା ବି ଫ୍ରିରେ ଆସୁଛନ୍ତି। ମଲା ଯା, ପାଣିରୁ ବେଙ୍ଗ ବାହାରିବନି ଆଉ ହାତୀ ବାହାରିବ? ଓ ଗୋଟେ ପ୍ରସ୍ତାବ ଦଉଛୁ ଆଜ୍ଞା, ପମ୍ପ ହାଉସ ବାଲା ଖାଲି ବେଙ୍ଗ ଫୁଲା କାହିଁ, ମଝିରେ ମଝିରେ ଏଇ ପାଣିରୁ କିଛି କିଛି ମାଛ ବି ଛାଡ଼ି ଛାଡ଼ନ୍ତେ, ଲୋକଙ୍କ କାମରେ ଲାଗନ୍ତେ। ଅବଶ୍ୟ ନଈରେ ଯେତିକି ଆବର୍ଜନା ଜମା ହେଇଛି, ଆକୁ ଦେଖିଲେ ମାଛ ବି ଏରିଆ ଛାଡ଼ିକି ପଳେଇବଣି। ସେଠି ଜଣେ ବେସରକାରୀ ଲୋକ ରୋଗୀଙ୍କୁ ପାଣି ଫୁଟେଇକି ଦଉଛନ୍ତି, ହେଲେ ଏଠି ସରକାରୀ ପାଣିର ଅବସ୍ଥା ଦେଖନ୍ତୁ। ଇଏ ପୁଣି ଆମ ପାନୀୟ ଜଳ, ମାନେ ପୁରିଲା କାଳ। ଏମିତିଆ ପାଣି ପିଇକିରି ଆମେ କହିବୁ ଜଣ୍ଡିସ୍ କୁଆଡ଼ୁ ଆଉଛି କିଅ? ଆ ଭାଇ, ପାଣି ଯାଇଛି ଜଣ୍ଡିସ୍ କ'ଣ ଆହୁରି ବଡ଼ ବଡ଼ ରୋଗ ସବୁ ହବ। ଆଉ ଆଗୁଆ ହିସାବ କରି ଡାକ୍ତରଙ୍କଠୁ ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ, ନହେଲେ ପଛକୁ ପସ୍ତେଇବେ। ରାଣ
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଏବେ ଫ୍ୟୁଜ୍ ନୁହଁ, ଫ୍ୟୁଜ୍ ପରର କଥା, ମାନେ ଫଲୋ ଅପ୍ ଷ୍ଟୋରି। କାର ସେଇ ଖୁସିବାସି ମାନେ ଲାଞ୍ଚ କାରବାର ଆରମ୍ଭ। ସବୁବେଳେ ଗୋଟେ ଆପଣ କହୁଛନ୍ତି ଫ୍ୟୁଜ୍ କରୁଛୁ, ଲାଞ୍ଚ କିଏ ନେଲା ଦେଖାଉଛୁ, ହେଲେ ଫ୍ୟୁଜ୍ ହେଲା ପରେ କି ପରିବର୍ତ୍ତନ ଆସୁଛି ତାକୁ ଦେଖାଉନୁ ନା ଆମେ ଦେଖେଇବୁ। ସଲିଡ୍ ପ୍ରଭାବ ଦେଖନ୍ତୁ, ସ୍ପଟକୁ ଚାଲନ୍ତୁ। ପହଞ୍ଚୁ ପହଞ୍ଚୁ ବହୁତ ଗାଡ଼ି ଏଠି ପଛକୁ ପଛ ଠିଆ ହେଇଗଲେଣି, ଚେକ୍ ପୋଷ୍ଟ ବୋଧେ ଅଛି ଆଜ୍ଞା। ଚେକ୍ ନୁହଁ, କ୍ୟାସ୍ ଉପରେ ଖେଳ ଏଠି। ମାନେ ଇଏ ଆମ କଟକ ଛତ୍ର ବଜାର ଛକ, ଟିକେ ଫ୍ଲାସ୍ ବ୍ୟାକ୍ର ସିନ୍ ଦେଖନ୍ତୁ। କିଛି ଦିନ ତଳେ ଆମେ ଦେଖେଇଥିଲୁ ଏ ପୁଲିସ ବାବୁ କେମିତିଆ ଟ୍ରକ୍ ଗୁଡାକୁ ହାଟ ଭିତରକୁ ପାସ୍ କରେଇ ଦେବାକୁ ପ୍ୟାର ସେ ପାଉଣା ନେଉଥିଲେ। ହେଲେ କଥା ଏମିତି, ଏ ଦୃଶ୍ୟ ଫ୍ୟୁଜରେ ପ୍ରସାରିତ ହେଲା ପରେ ବାବୁ ଏବେ ସସ୍ପେଣ୍ଡ, ଆଉ ବାବୁଙ୍କ ଜାଗାରେ ଏଠି ଆଉ ଜଣେ ପୁଲିସ ବାବୁ ଆସିଛନ୍ତି। ଆସିଛନ୍ତି ନୁହେଁ ସାର୍, ପୁରା ମଇଦାନକୁ ଚାଲି ଆସିଲେଣି। ଭାଇ ଇଏ କ'ଣ କହୁଛନ୍ତି କ'ଣ? ନାଇଁ ନାଇଁ, ଆପଣ ସେ ଅନ୍ୟଥା ଯାଆନ୍ତୁ ନାହିଁ, ପଇସା ପତ୍ର କଥା ଭାବିବେ ନାହିଁ, ସମସ୍ତଙ୍କୁ ନିନ୍ଦି ହବ ନାହିଁ। ଦେଖନ୍ତୁ ସାର୍ ଆମର କ'ଣ କହିଦେଇକି ସିଆଡ଼କୁ ପଳେଇଲେ, ସେଫ୍ଟି ଉପରେ କହୁଥିବେ ଆଉ କ'ଣ। ଇଏ ଭାଇ, ଇଆଡ଼େ ଜଣେ କିଏ ଆସି ଗାଡ଼ି ବାଲାଠୁ କ'ଣ ନେଲେଣି? ଆରେ ନେଇକି ପୁଣି ପୁଲିସ ବାବୁଙ୍କ ହାତରେ ଗୁଞ୍ଜିଲେଣି। ଆରେ କଥା କ'ଣ ବନ୍ଧୁ, ଇଏ ବି ସେଇ ଖୁସି ବାସି, ହେଲେ ଖୁସି ବାସିଟା ଏଠି ଡାଇରେକ୍ଟ ନ ଆସିକି ଭାଇଆ ମିଡିଆ ହେଇକି ପୁଲିସ ବାବୁଙ୍କ ପାଖକୁ ଆଉଛି।
ଛୋଟ ଛୋଟ ମାମଲାରେ ବଡ ବଡ ଝାମେଲାରେ ଉପୁରି ନ ଦେଲା ଯିଏ ସିଏ ତ ମଲା।
କଥା ବୁଝନ୍ତୁ, ଏମିତିଆ ଡାଇରେକ୍ଟ ନେଇକି ଜଣେ ପୁଲିସ ବାବୁ ତ ହାଲି ହାଲି ସସ୍ପେଣ୍ଡ ହେଇଛନ୍ତି, ତେଣୁ ଆମେ ଆଉ ସେମିତି ନବୁ ନାହିଁ ନା, ଯଦି ନବୁ ଭାଇଆ ମିଡିଆ କରିକି ନବୁ ନା। ଦର୍ଶକ ବନ୍ଧୁ, ଆପଣ ଆଉ ଥରେ ଦୃଶ୍ୟକୁ ଦେଖନ୍ତୁ। ଆଗ ପୁଲିସ ବାବୁ ଆସି କ'ଣ କହିଦେଇ ଗଲେ, ତାପରେ ଇଏ ନେଇକି ଗୁଞ୍ଜି ଦେଲେ। ରାଣାରେ କି କାଇଦା, ନିଜେ ନେଲେ ସିନା କିଏ ଦେଖିବ। ଏମିତି ମିଡିଏଟର ଗୋଟେ ରଖିଦେଲେ କାମ ଫତେ, ଆଉ କିଏ ଜାଣିବେ। ଇଏ ଭାଇ ଆମର ମିଡିଏଟର କାମକୁ ଏକଦମ ସୁରୁଖୁରୁରେ ସମ୍ଭାଳିଛନ୍ତି, ପାଖରେ ପଇଡ଼ ରଖିଛନ୍ତି, ଯିଏ ଦେଖିବ ସିଏ ଭାବିବ ଭାଇ ଆମର ପଇଡ଼ ଦେଇକି ପଇସା ଆଣୁଛନ୍ତି। ଏ ଦେଖନ୍ତୁ, କୋଉ କୋଉ ପୁଣି ଗୋଟେ ଗାଡ଼ି ବାଲାଠୁ ଟଙ୍କା ନେଇକି ଆଇଲେଣି। ଆହା ହା, ପୁଣି ଚେୟାର ଉପରେ ବସିକି ଗାଡ଼ି ପାସ୍ କରିବାକୁ ହାତ ହଲେଇକି ଇସାରା କରୁଛନ୍ତି। ଦୃଶ୍ୟ ସରିନି, ଆହୁରି ଅଛି, ଦୂରକୁ ଦେଖନ୍ତୁ। ଦେଖିଲେ ସିଆଡ଼େ ଆଉ ଜଣେ କିଏ ନେଇକି ପୁଲିସ ବାବୁଙ୍କୁ ହାତ ଗୁଞ୍ଜା ଦେଲାଣି। ରାଣାରେ ଯିଏ କହିଛି ସେ କ'ଣ ଖାଲିଟାରେ କହିଛି ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି? ଅବଶ୍ୟ ଏବେ ଆଉ ସିଧା ଖାଇ ହଉନାହିଁ, ମକେଇକି ଟିକେ ଖାଇବାକୁ ପଡୁଛି, କିନ୍ତୁ ଖାଇବା କଣ୍ଟିନ୍ୟୁଇଂ ଚାଲିଛି।
ଛୋଟ ଛୋଟ ମାମଲାରେ ବଡ ବଡ ଝାମେଲାରେ ଉପୁରି ନ ଦେଲା ଯିଏ ସିଏ ତ ମଲା।
ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ, ଜଣେ ଲାଞ୍ଚ ନେଲେ ବୋଲି ସସ୍ପେଣ୍ଡ ହେଲେ, ତାପରେ ଆଉ ଜଣେ ଆସିଲେ, ତାପରେ ବି ନବାନବି ବନ୍ଦ ହେଲାନି, ଖାଲି ଯାହା ତରିକାଟା ବଦଳିଗଲା। ମଲା ଯା, ଲୋକ ଖଟରେ ଶୋଇକି ମରୁଛନ୍ତି ବୋଲି ଆମେ ଖଟରେ ଶୋଇବୁ ନାହିଁ ନା କ'ଣ? ଆରେ ସିଏ ସସ୍ପେଣ୍ଡ ହେଲେ ବୋଲି ଆମେ ବନ୍ଦ କରିଦେବୁ ନା କ'ଣ? ଆମର ଖୁସି ବାସି ଅଛି। ଓ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ରେଭେନ୍ସା କଲେଜର ଜଣେ ଛାତ୍ର, ନାଁ କହିବାକୁ ମନା କରିଛନ୍ତି, ଆମେ ନାଁ କହିବୁନି, କିନ୍ତୁ ସହଯୋଗ, ସାହସ, ସଚେତନତା ପାଇଁକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍। ନବା ବ୍ରେକ୍। ରୀନା ଦେବୀଙ୍କ ବିବାହ ଆଜ୍ଞା ନୂଆ ନୂଆ ସରିଥାଏ। ସ୍ୱାମୀଙ୍କ ଜାତକ ଧରିକି ସେ ଜ୍ୟୋତିଷଙ୍କ ପାଖକୁ ଗଲେ। ଜ୍ୟୋତିଷ ମହାଶୟ ଜାତକ ଦେଖି ରୀନା ଦେବୀଙ୍କୁ ପଚାରିଲେ, ଆଚ୍ଛା ମା, ତମ ଦାମ୍ପତ୍ୟ ଜୀବନରେ କ'ଣ ମାନେ କ'ଣ ଜାଣିବାକୁ ଚାହୁଁଛ, ମାନେ ଭବିଷ୍ୟତ ବିଷୟରେ ନା କ'ଣ? ରୀନା ଦେବୀ କହିଲେ, ଦେଖନ୍ତୁ ଭବିଷ୍ୟତ କଥା ଛାଡ଼ନ୍ତୁ, ଆପଣ କେବଳ ମୋ ସ୍ୱାମୀଙ୍କ ଅତୀତ ବିଷୟରେ କୁହନ୍ତୁ, ଭବିଷ୍ୟତରେ ସେ କ'ଣ କରିବେ କ'ଣ ହେବେ ସେଇଟା ମୁଁ ନିର୍ଦ୍ଧାରଣ କରିବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ବୁଲି ବୁଲି ତ ରାତି ହେଲା ଏବେ। ନା ନା, ATM ଦେଖି ଆଗ ମାଲ ଉଠେଇଦେବା, ପଇସା ସରିଗଲାଣି। ହଁ, ATM ଦିଶିଲା। ଆଉ SBI ATM, ଆମେ SBI ATMକୁ ଏତେ ଭଲ ପାଉ, ଏତେ ଭଲ ପାଉ, କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଏ ବ୍ୟାଙ୍କ ବାଲା ମାନେ ଗ୍ରାହକଙ୍କୁ ସେବା ଦେବାକୁ ପୁରା ଏଭରେଡ଼ି। ଆଜିକାଲି ATM ଗୁଡ଼ାକର ଯେମିତି ହାଲ, କିଏ କୁଆଡ଼ୁ ଆଟାକ୍ କରିବ, ଭଲା ଡରିଲେ ହବ। ହଁ, କ'ଣ କହୁଛନ୍ତି? ସେଇ ଲାଗି ପରା ଆମେ ପ୍ରତ୍ୟେକ ATMରେ ସିକ୍ୟୁରିଟି ଗାର୍ଡ ସବୁ ରଖିଛୁ। ମିଛ? ଦେଖନ୍ତୁ ଭାଇ, ଆମେ ତାଙ୍କୁ ଦେଖିବୁ ଯେ ହେଲେ ସିଏ ଆଉ କାହାକୁ ଦେଖିବା ଅବସ୍ଥାରେ ନାହାନ୍ତି। ଚେୟାରରେ ବସି ବସି ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଚାଲିଗଲେଣି। ଲାଗୁଛି ଭାଇ ବୋଧେ ସପନ ସପନ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ ଏପଟେ ଜଣେ ଭାଇ ଡୋର ଖୋଲିକି ଟଙ୍କା ଉଠେଇକି ଗଲେଣି, ହେଲେ ସିକ୍ୟୁରିଟି ଭାଇଙ୍କର ନିଦ ଭାଙ୍ଗୁନି। ନାଇଁ ଲୋ, ଆମ କ୍ୟାମେରା ଲାଇଟ୍ରେ ଭାଇଙ୍କ ନିଦ ଭାଙ୍ଗିଗଲା ବୋଧେ, ଉଠିଲେଣି, କହିଲେଣି ଏ ଜଷ୍ଟ ଖାଇକି ବଇଛି।
ସେଇ ଜଷ୍ଟ ଖାଇକି କବାଟ ମେଲା କରି ଟିକେ ବସିଛି ଆଉ।
କାହିଁ ସଫେଇ ଦଉଛନ୍ତି ଭାଇ, ଆପଣ ତ ବସିଥିଲେ ଆମେ ଦେଖିଲୁ, ହେଲେ ଖାଲି ଯାହା ବସି ବସି ଟିକେ ଆଖି ବୁଜି ଦେଇଥିଲେ, ଏଇ ତ କଥା କ'ଣ?
ନାଇଁ ସାର୍, ମୁଁ ଶୁଣିନେବା କହୁଛି, ଜଷ୍ଟ ଖାଇକି ବସିଛି, ଆସନ୍ତୁ ଦେଖିବି।
ହେଇ ଆମକୁ ସିଆଡ଼େ ଡାକି ନେଇ କହିଲେଣି, ଦେଖୁନାହାନ୍ତି ଏବେ ଖାଇକି ଉଠିଲେ। ହ୍ୟାଲୋ ହ୍ୟାଲୋ, ଏଇଠି ତ ଅସଲ ଜିନିଷ ଖୋଲା। ଭାଇ ଆମକୁ କ୍ୟାମେରା ବନ୍ଦ କରିବାକୁ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି।
ଏଇଟା ଟିକେ ବନ୍ଦ କରିଦିଅନ୍ତୁ ସାର୍ ପ୍ଲିଜ୍।
କରିବେନି? ଆଉ ସାରୁ ଖୋଳୁ ଖୋଳୁ ମହାଦେବ ଆଖିରେ ପଇଲେଣି। ଇଏ ହେଉଛି ATM ର ଲକର ରୁମ୍ ଭାଇ, ମାନେ ଏଇଠି ମେନ୍ ଅପରେସନ। ଆଉ ଭାଇ ଆମର ତାରି କବାଟକୁ ମେଲା କରିଦେଇକି ଆଖି ପକେଇ ଦେଇଛି,
ଖୋଲା ରଖିକି ଶୋଇଛ ସେଠି।
ନିଦ ବାଉଳାରେ ମନେ ନାହିଁ ବୋଧେ, ସେଇ ଲାଗି ଆମକୁ ଦେଖିବାକୁ ଡାକି ନଉଥିଲେ। ଧରା ପଡ଼ିଲା ପରେ କ୍ୟାମେରା ବନ୍ଦ କରିବାକୁ କହୁଛନ୍ତି।
ଏଇଟା ଟିକେ ବନ୍ଦ କରିଦିଅନ୍ତୁ ସାର୍ ପ୍ଲିଜ୍।
ବନ୍ଧୁ, ଏଠି ଆମେ ATM ରେ ଜଗୁଆଳି ମୁତୟନ ଦେଖି ଭାରି ଖୁସି ହେଇଯାଇଥିଲୁ ରାଣ। ହେଲେ ଅବସ୍ଥା ଯାହା, ଯଦି କିଏ ଚୋରି କରିବାକୁ ଆସିବ ସିଏ ବି ଖୁସିରେ ଖୁସିରେ କାମ ବଢେଇକି ବାହାର ହେଇଯିବ।
ଆଖିରେ ନିଦ, ନିଦରେ ସପନ, ସପନ ରାଇଜ ତୁ।
ଆପଣ ଭୁଲ ବୁଝିକି ଦୁଃଖ ପ୍ରକାଶ କରୁଛନ୍ତି, ସେତିକି ଶୁଣିକି ଆମକୁ ଖୁସି ଲାଗୁଛି ଆଜ୍ଞା। ଭାଇ ଇଏ ହେଉଛି ଆମ Jajpur road ATM automatic tired machine, sorry automatic teller machine. ଆରେ ଭାଇ ଭିତରେ ଏସି ଲାଗିଛି, ବାହାର ହାୱା ଯିବାର ନାହିଁ, ତେଣୁ ବସିବ ଟିକେ ଅସ୍କତିଆ ନାହିଁ ମାନେ। ରାଜକିଶୋର ପାଣିଗ୍ରାହୀ କଣ୍ଟାବାଡ଼ ବେଗୁନିଆ ଖୋର୍ଦ୍ଧାରୁ ସୁନ୍ଦର କବିତା ଗୋଟେ ଲେଖିକି ପଠେଇଛନ୍ତି। ନୂଆ ବରଷର ନୂଆ ରାତିଟାରେ କିଏ ହସେ ନାଚେ ଗାଏ, ଦେଖ ଆଉ କିଏ ଚଲା ବାଟ କଡ଼େ ନୁଖୁରା ମାଖରା ଶୁଏ। ଫରକ କାହିଁକି ଶୁଣିଛ କି ଭାଇ ନିବୁଜ ହୃଦୟ ଥରେ, ସ୍ନେହ ଦୟା ପ୍ରେମ ବାଣ୍ଟିଛ କି କେବେ ତାଙ୍କ ଦୁଃଖ ବୁଝିବାରେ। ହେ ଭାଇ କେଡ଼େ କଥା କହିଲେ ଆପଣ। ୟାଙ୍କ ଦୁଃଖ ବୁଝିବା ପାଇଁ ଯଦି କେବଳ ମନେ ମନେ ଟିକେ ଟିକେ ଭାବନା ହୁଅନ୍ତା, ଇଏ ରାଜ୍ୟ ଏ ଦେଶ ଭିନ୍ନ ପ୍ରକାର ହୁଅନ୍ତା। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଇଏ କଥା କଥାରେ ନ ରହୁ ଆଜ୍ଞା, ଇଏ ସଞ୍ଚରି ଯାଉ ଇଏ ଭାବ ସମସ୍ତଙ୍କ ଦେହକୁ। ଶ୍ୟାମଳେନ୍ଦୁ ମହାନ୍ତି ନବମ ଶ୍ରେଣୀ ଛାତ୍ର ଦେଇଛନ୍ତି ବାସୁଦେବପୁର ଭଦ୍ରକରୁ ଏବଂ ଲେଖିଛନ୍ତି ଆମେ ଯେଉଁ ପ୍ରସାରିତ କରିଥିଲୁ କାର୍ଯ୍ୟକ୍ରମ ହାତୀ ଆଉ ଡଲଫିନ୍ ଭିତରେ ଯେଉଁ ସ୍ନେହ ପ୍ରେମ ପ୍ରୀତି ବନ୍ଧୁତାର କଥା, ସେ ଲେଖିଛନ୍ତି ଭାଷାରେ ଅବର୍ଣ୍ଣନୀୟ। ଲେଖିଛନ୍ତି ଯେ ମଣିଷ ଯିଏକି ଶ୍ରେଷ୍ଠ ଜୀବ, ସିଏ ପ୍ରାଣୀ ଜଗତଠୁ ଯଦି ଶିଖନ୍ତେ ମଣିଷ ପଣିଆ ତାହେଲେ କେଡ଼େ କଥା ହୁଅନ୍ତା। ସତରେ ଆଜ୍ଞା କେଡ଼େ କଥା ହୁଅନ୍ତା। ଆମେ ତ ବାରମ୍ବାର ବାରମ୍ବାର ସେଇ ହେଉଛି ଆମର କଥା, ଆମେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଏହା ହିଁ ପ୍ରସାରିତ କରିବାକୁ ଚେଷ୍ଟା କରୁଛୁ। ଖୁବ୍ ସୁନ୍ଦର ଭାବରେ ଶୁଭ ଇଂରାଜୀ ନବବର୍ଷ 2015 ଲେଖିକିରି ଗୋଟେ ପଠାଇଛନ୍ତି ଗ୍ରିଟିଂସ୍। ଅମୃତ କୁମାର ସାହୁ, ଚତୁର୍ଥ ଶ୍ରେଣୀ ଛାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ରୋଡ, ଯାଜପୁରରୁ। ଆପଣମାନେ ଦେଖନ୍ତୁ କି ସୁନ୍ଦର ହେଇଛି। ହଁ ବନ୍ଧୁ, ଇଏ ଭଲ ପାଇବା, ଇଏ ପ୍ରେମ ସ୍ନେହ ସବୁ ଏମିତି ଆମ ପ୍ରତି ଥାଉ, ଆଶୀର୍ବାଦ ଆମ ପ୍ରତି ଥାଉ, ଅଭିଯୋଗ ମଧ୍ୟ ରହୁ। ଏବଂ ଗୋଟିଏ କଥା ଆମକୁ ଭାରି ଖୁସି ଲାଗୁଛି ଯେ କୁନି କୁନି ପିଲାମାନେ, ଯେଉଁମାନେ ସ୍କୁଲ ପିଲାମାନେ, ସେମାନଙ୍କ ଭିତରେ ବହୁତ ଆଦୃତ ହେଇଛି ନ୍ୟୁଜ୍ ଫ୍ୟୁଜ୍, ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖିସାରିଲୁଣି। ସେ ପିଲାମାନଙ୍କୁ ଆମର ଅନୁରୋଧ, ପିଲାମାନେ ତମରି କାନ୍ଧରେ ଆଗାମୀକାଲିର ଓଡ଼ିଶା, ତମରି କାନ୍ଧରେ ଆଗାମୀକାଲିର ଭାରତ। ତେଣୁ ତମେ ଯଦି ସଜାଗ ହେଇଯିବ, ତମେ ଯଦି ଠିକଣା ହେଇଯିବ, ସବୁ ଠିକଣା ଗୁଡ଼ାକ ସିଧା ସିଧା ହେଇଯିବ।
ଇଏ ହେଉଛି ଆମର କାମନା। ଆଉ ଆମ ଠିକଣା କ'ଣ ପୁଣି ଥରେ କହିଦେଉଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।